ଦୁଡ଼ୁକା ଆଉ ବାଇଗଣ, ଟମାଟୋ ଗଡ଼େଇ ନେଇଛି। ଆଉ ଏଠି ମୋର ପାଣି ବସେଇ ଦେଇଛି। ରୁହନ୍ତୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ ଗାଇଜ୍। ଏଇଠି ମୁଁ ଦୁଡ଼ୁକା, ବାଇଗଣ, ଟମାଟୋ ଗଡ଼େଇ ଦେଇଛି, ପାଣି ବସେଇ ଦେଇଛି। ଆଉ ଏଇ ଜାଗା ଗୁଡ଼ାକ, ସେ ଉପର ଫପର ସବୁ ଗୁଡ଼ାକ କ୍ଲିନ୍ କରିଦେଇଛି। ଓ ଯାଉଛି ଏବେ କଥା ହେବି ଆପଣମାନଙ୍କ ସହିତ, ଟିକେ ୱେଟ୍ କରନ୍ତୁ। ରୁମ୍ ଗୁଡ଼ାକ ବି ଜାଲ ସବୁ ଛଡ଼େଇ ଦିଆହେଇଛି ଆଉ ଏଗୁଡ଼ା ସବୁ କ୍ଲିନ୍ କରାହେଇଛି। ତ ସେଥିପାଇଁ ଦେଖେଇନି କିଛି। ତ ଏଇଟା ସୋନାଲି କ୍ଲିନ୍ କରୁଛି। ତ ଯାଉଛି ଏଗୁଡ଼ାକ ଟାଙ୍ଗିବି। ଆଉ ଟାଙ୍ଗି ସାରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ୍, ଏଗୁଡ଼ା ସବୁ ଟାଙ୍ଗି ଦିଆହେଲା। ଏଇଠି ଗୋଟେ ଟାଙ୍ଗା ହେଲା, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଠି ଅଛି ବାକି। ଆଉ ଏଇ ବେଡ଼ସିଟ୍ ସବୁ ଅସନା ହେଇକି ପଡ଼ିଛି। ତ ଚାଉଳ ବାଛିଛି, ତ ବେଡ଼ସିଟ୍ ସଫା କରିବି। ସରି, ସଫା ନାହିଁ, ସଜାଡ଼ି ନେବି। ତାପରେ କଥା ହେଉଛି ଆପଣଙ୍କ ସହିତ। ବାଏ ବାଏ, ଟାଟା। ଦେଖନ୍ତୁ ଗାଇଜ୍, ଏଇଠି ଲଙ୍କା, ପିଆଜ, ଟମାଟୋ, ଦୁଡ଼ୁକା ଆଉ ବାଇଗଣ ଗଡ଼େଇ ନେଇଛି। ତ ଏଇଟା ମୁଁ ଖାଇବି ଆଉ ୟା ଦେହରେ ମିକ୍ସଚର୍ ପକାଇ ଖାଇବି। ଭାତ ଯାଉଛି ବାଢ଼ିବି ଆଉ ଘରର ସେପଟ ସବୁ କ୍ଲିନ୍ କରି ଦେଖେଇବି। ତ ଖାଇସାରେ ଦେଖାଉଛି। ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲିବେନି। ତ ଭିଡ଼ିଓ ମୁଁ କେତେବେଳୁ କଣ୍ଟିନ୍ୟୁ କଲିଣି, କିନ୍ତୁ କଥା ହେଇପାରୁନି। ଆଜି ବହୁତ ବିଜିରେ ଅଛି। ତ ଡାଲି ବସେଇ ଦେଇଛି ଆଉ କଖାରୁ, ବାଇଗଣ, ଆଳୁ କାଟି ନେଇଛି। ତ ପକେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଟେବୁଲ୍ ଗୁଡ଼ାକ ସବୁ କ୍ଲିନ୍ ହେଲା ଆଉ ସେ ସବୁ ଫଟୋ ଫ୍ରେମ୍ ଗୁଡ଼ାକ, ଏଗୁଡ଼ା ସବୁ କ୍ଲିନ୍ ହେଲା। ଆଉ ଏଗୁଡ଼ାକ ସବୁ ଅସନା ହେଇଥିଲା, ସବୁ କ୍ଲିନ୍ କରିଦିଆହେଇଛି। କିଚେନ୍ ରୁମ୍ ବି କ୍ଲିନ୍ କରାହେଇଛି। ଆଉ ବେଡ଼ସିଟ୍ ପୁରା ଅସନା ଥିଲା, ସବୁ ପରିଷ୍କାର କରିଦେଇଛି। ଆଉ ଝିଅ ଏଠି ଶୋଇଛି। ମୁଁ ଯାଇ ଫଟାଫଟ ପକାଇ ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହ୍ୟାଲୋ ଗାଇଜ୍, ତ କହିଲି ଆସିକି କଥା ହେବି। ଏବେ ଟାଇମ୍ ହେଇଗଲାଣି 9:30। ତ ଝିଅ ଶୋଇଛି, ତ ଉଠିଲା ମାନେ ତାକୁ ଗଧେଇବି। ସେଥିପାଇଁ ଟିକେ କୁନ୍ଦୁରୁ କାଟି ଦେଇକି ପଳେଇ ଆସିଲି। ଆଉ ମୁଣ୍ଡଟା ଏତେ ଖରାପ ହେଇଛି ଯେ ଭଲ କୁନ୍ଦୁରୁ ଜାଗାରେ, ଯେଉଁଠି କୁନ୍ଦୁରୁ କାଟିକି ଦେବା କଥା, ସେଇଠି ପୁରା ମାନେ ସେ ମୁଣ୍ଡି ଗୁଡ଼ାକ ଦେଉଛି ଆଉ ଭଲ ଗୁଡ଼ାକ ବାହାରି ପକାଉଛି। ମାନେ ମୁଣ୍ଡ ପୁରା ଖରାପ ହେଇସାରିଛି ପୁରା। ଆଜି ପୁରା ମୁଣ୍ଡ ପୁରା ଜାମ୍ ହେଇଯାଇଛି। ତ କହିବି କ'ଣ ହେଇଛି କ'ଣ ନାହିଁ। ତ ଆଜି ସବୁ କ୍ଲିନ୍ କରୁଛି ଏଇଥିପାଇଁ ଯେ ଝିଅ ଆଜି ସକାଳ, ସରି, ରାତି 1, 1:30ରୁ ଉଠିଲା। ଉଠିକି ଖେଳୁଛି ଖେଳୁଛି, ତା ପାଖରେ ଆସିକି ବସିଲି। ତ ପୁଣି ଶୋଇଲା ପରେ ମୁଁ ଯାଇକି ଶୋଇଲି। ଉଠିକି ଆସିକି 5ଟା ବେଳେ ଯାଇକି ବାହାର ଝାଡ଼ୁ କଲି। ବାସନ ଧୋଇକି ଆସିଲା ବେଳକୁ ୟାର ଯେଉଁ ହାଲତ ଥିଲା, ଭଗବାନ, କହିଲେ ନ ସରେ। ମାନେ ପୁରା ଝାଡ଼ା ବସିକି ସେ କନ୍ଥା ଫନ୍ଥା ଗୁଡ଼ାକ ପୁରା ଘାଣ୍ଟି ଦେଇଛି, ହାତ ସାରା ଝାଡ଼ା। ଏଇଠି ପୁରା ଝାଡ଼ା ଲାଗିଥିଲା, କୁହନି। ମୋତେ ଯେମିତି ଆସିଲା ବେଳକୁ କୁହନ୍ତୁନି କେମିତି ଲାଗିଲା। ଏଇଠି ଝାଡ଼ା ଲାଗିଥିଲା। ତା ବାବା ତାକୁ ଏମିତି ଧରିକି ଛିଡ଼ା ହେଇଛନ୍ତି ମୁଁ ବାସନ ଧୋଇକି ଆସିଲା ବେଳକୁ। ମୋତେ ଯେଉଁ ରାଗ ଲାଗିଲା, ମାନେ ଛୁଆର ଏଇଟାକୁ କେହି ପୋଛି ପାରିଲେନି। ମୋତେ ଅପେକ୍ଷା କରାହେଇଛି, ମୁଁ ଆସିଲେ ଯାଇକି ତାର ଧୁଆଁ ଧୁଇଁ କରିବି। ତ ରାଗରେ ବହୁତ କିଛି କହିଦେଲି। ତ ଛାଡ଼, ଛୁଆ ଯେହେତୁ କରିବାଟା ବାଧ୍ୟ। ତ ତାକୁ ପୁଣି ଧୁଆଁ ଧୁଇଁ କଲି, ପୁଣି ପରିଷ୍କାର କରିକି ତାକୁ ଖୁଏଇଲି। ଖୁଆଇଲା ବେଳେ ବି ଝାଡ଼ା ବସିଲା। ତ ପୁଣି ତାକୁ କ୍ଲିନ୍ କଲି, ସବୁ ସଜାଡ଼ା ସଜଡ଼ି କରିଦେଲି, ୟାକୁ ସଜେଇଦେଲି। ତାର ଗଲି ସେପଟେ ପାଣି ବୋହିଲି, ସେ କପଡ଼ା ଫପଡ଼ା ସବୁ ଧୁଆଁ ଧୁଇଁ କଲି। ଆସିଲା ପରେ କିଚେନ୍ ରୁମ୍ ପୁରା କେଚରା, ସେଇଟାକୁ ପରିଷ୍କାର କଲି। ସବୁ କରି କୁରାକି ଏବେ ଟିକେ ରେଷ୍ଟ ମିଳିଲା। ତ ଭିଡ଼ିଓ ଭାବୁଥିଲି ସବୁବେଳେ 8ଟାରେ ପକେଇବି, ତ ଆଜି 9ଟା ପାଖାପାଖି ହେଇଗଲା।
ତ 9ଟା ପାଖାପାଖି ହେଇଗଲା। ଅନଲିଷ୍ଟରେ କରିଦେଇଥିଲି ରାତିରୁ, ଖାଲି ଆଜି ଅପଲୋଡ଼ ମାନେ ଅନଲିଷ୍ଟରୁ କାଢ଼ିବା କଥା। ତ ଏତେ ବ୍ୟସ୍ତତା ଭିତରେ କିଛି ବି ମାନେ କାଢ଼ି ପାରିଲିନି କି ବ୍ୟସ୍ତ କରିପାରିଲିନି। ତ ଆଜି 9ଟାରେ ପକାଇଲି, ସେଥିପାଇଁ ଏଟା ଗୋଟେ ଟେନସନ୍, ଇଆଡ଼େ ଗୋଟେ ଟେନସନ୍। ତ ଏମିତି ଧରିକି କଥା ହେଲା ମାନେ ହାତଟା ବହୁତ ଜୋରେ କାଟୁଛି। ତ କ'ଣ କରିବା, ଯେପର୍ଯ୍ୟନ୍ତ ଷ୍ଟାଣ୍ଡ ଆଣିନି ସେମିତି କଥା ହେବାକୁ ପଡ଼ିବ। ତ ମୁଁ ଭାବୁଛି ଟିକେ ଗଡ଼େଇ ହେଇକି ଆପଣମାନଙ୍କ ସହିତ କଥା ହେଉଛି, ତ କେହି କିଛି ମାଇଣ୍ଡ କରିବେନି। ତ ମୁଣ୍ଡ ପୁରା ଜାମ୍ ହେଇଯାଇଛି। ତ ଭାବିଲି ଗଡ଼େଇ ହେଇକି କଥା ହେବି, ତ ଭାବିଲି ନାଇଁ, ବସିକି କଥା ହେବି। ତ ଏମିତି ଛୁଆ ଟେନସନ୍ ପୁରା ମୁଣ୍ଡ ଜାମ୍ ହେଇଯାଇଛି। ତ କହୁଛି କ'ଣ ପାଇଁ ସବୁ କ୍ଲିନ୍ କରୁଛି। ତ ଆମର 23ରେ ଯାତ୍ରା ଆମ ଗାଁର। ତ ମୁଁ 23ରେ ଯିବି, 23ରେ ନାହିଁ, ସରି, ଶୁକ୍ରବାର 20ରେ ଯିବି। ତ ସେଥିପାଇଁ ଘର ଦ୍ୱାର ଗୁଡ଼ାକ କ୍ଲିନ୍ କରିଦେଉଛି। ସବୁ ଗୁଡ଼ାକ ଜାଲ ଫାଲ ହେଇଥିଲା, ତ ଆସିଲା ବେଳେ ଅଧିକା ପୁରା ଜାଲ ହେଇଯିବ। ଭାବୁଛି ରଜ ପରେ ଆସିବି, ସେଥିପାଇଁ ସବୁ ଗୁଡ଼ାକ କ୍ଲିନ୍ କରୁଛି। ୟାଙ୍କର ଡ୍ରେସ୍ ପତ୍ର ସବୁ ସଫା କରିଦେବି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଦେଇଛି ଅଲରେଡ଼ି। ଆହୁରି କନ୍ଥା ଅଛି, ଆଉ କନ୍ଥା ଗୁଡ଼ାକ ସରିଲାଣି। ତାଙ୍କର ଡ୍ରେସ୍ କେତେଟା ଅଛି, ବେଡ଼ସିଟ୍ ସଫା କରିବି। ଆଉ ବାକି ରହିଲା ତାଙ୍କର, ସରି, ବାକି ରହିଲା ଫ୍ରିଜ୍ଟା। ତ ସବୁ କ୍ଲିନ୍ କରୁଛି। ଏମିତି ଟେନସନ୍ରେ କିଛି ଭଲ ଲାଗୁନି। କ'ଣ କରିବା, ଝିଅର ଏଇ ହାଲତ, ଝିଅର ଏମିତି ହାଲତ ହେଇଯାଇଥିଲା ଆଜି ସକାଳେ। ତ ମୋତେ କିଛି ଭଲ ଲାଗିଲାନି। ରାଗରେ ୟାଙ୍କୁ ପାଟି କଲି, ସୋନାଲିକୁ ବି ପାଟି କଲି, ତ ସମସ୍ତଙ୍କୁ ପାଟି କଲି। ତ କ'ଣ କରିବା, ତ ଏମିତି ଟେନସନ୍ରେ ମୋର ଦିନ ଯାଉଛି। ତ ଆଜି ନୁହଁ, ସବୁବେଳେ ଯାଉଛି। ତ ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ବ୍ଲଗ୍ଟି। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Tata, bye bye, see you.